Hello friends, welcome back again to your favorite channel ScholarMate GS. Friends, we are going to discuss about three major points assessment that are assessment of learning, assessment for learning and assessment as learning. ତାହେଲେ ଏଇ ଯେଉଁ ଆସେସମେଣ୍ଟ ତିନୋଟି ରହିଛି, ତାହେଲେ ତିନୋଟି ଯାକ କ'ଣ ରହିଛି ଏବଂ ତା ବାବଦରେ ଆମେ ଡିଫରେନ୍ସିଏଟ୍ କରିବା। ଭିଡ଼ିଓଟି 6ରୁ 7 ମିନିଟ୍ ଭିତରେ ହୋଇପାରେ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପ୍ରଥମ ପଏଣ୍ଟ ଯେଉଁ ରହିଛି assessment of learning। Assessment learning କ'ଣ? ଆମେ କିଛି ପଏଣ୍ଟକୁ ଡେସ୍କ୍ରାଇବ୍ କରିବା, କିଛି ପଏଣ୍ଟକୁ ଫାଇଣ୍ଡ ଆଉଟ୍ କରିବା। ଯେତେବେଳେ ବି ଏକ୍ଜାମ୍ ଆମେ ଫେସ୍ କରିବା, ଯେତେବେଳେ ଏଇ ଅପସନ୍ ଗୁଡ଼ିକ ଆସିବ, ଆମେ ଡିଫରେନ୍ସିଏଟ୍ କରିପାରିବା, ଆମେ ଫାଇଣ୍ଡ ଆଉଟ୍ କରିପାରିବା କେଉଁ ଅପସନ୍ଟି ଆପଣଙ୍କର ଠିକ୍ ଆସିଯିବ। ଯେଉଁ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଯଦି ପ୍ରଥମେ ଆମେ ଡିସ୍କସନ୍ କରିବା, ଯାହାକି ଦେଇଥାଏ କି ଏଠି ଟିଚରମାନଙ୍କର ବା ପିଲାଙ୍କର ଯେଉଁ କ୍ୱାଣ୍ଟିଟି ଲେଭେଲ୍ ଆମେ ଚେକ୍ କରାଯାଏ। ଯେମିତିକି କ୍ୱାଣ୍ଟିଟି ଲେଭେଲ୍ କେଉଁଥିରେ ନା ପିଲାର ନଲେଜ ବିଷୟରେ, ଆଟିଚ୍ୟୁଡ଼ରେ ଏବଂ ସ୍କିଲ୍ସରେ। ଓକେ, ଏଇ ଯେଉଁ ପିଲାଙ୍କର ଯେଉଁ ନଲେଜ, ଆଟିଚ୍ୟୁଡ଼, ସ୍କିଲ୍ସ ଭାବରେ ଏଇଟା କ'ଣ କରାଯାଏ, କ୍ୱାଣ୍ଟିଟିକୁ ମେଜର କରାଯାଏ ବା ମପାଯାଏ ଏବଂ ଏହା ନିଜେ ପିଲା ନିଜେ କରେ ନାହିଁ। ଏହା କାହା ଦ୍ୱାରା କରାଯାଏ ନା ଅନ୍ୟମାନଙ୍କ ଦ୍ୱାରା କରାଯାଏ, ବା ଟିଚର କରିପାରେ କିମ୍ବା ଫ୍ରେଣ୍ଡସ୍ କରିପାରନ୍ତି, ଫ୍ରେଣ୍ଡସ୍ ନୁହେଁ, ବା ଆପଣଙ୍କର ପ୍ୟାରେଣ୍ଟସ୍ ବି କରିପାରନ୍ତି। ତାପରେ ହେଉଛି ପଏଣ୍ଟ ରହୁଛି କି ଏଇ ପ୍ରକାରର ଲର୍ଣ୍ଣିଂ ବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ ଡାଇରେକ୍ସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡାଇରେକ୍ସନ୍ଟିକୁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଜର ଭାବରେ ନିଆଯାଇଥାଏ ଏବଂ ଷ୍ଟୁଡେଣ୍ଟକୁ କ'ଣ କରାଯାଏ ନା କିଛି ଗୋଟେ ଇନଭଲଭମେଣ୍ଟ କରାଯାଏ କିଛି କାର୍ଯ୍ୟରେ ବା କିଛି ସିଚୁଏସନ୍ରେ, ଯାହାଫଳରେ କି ପିଲାର ବା ଷ୍ଟୁଡେଣ୍ଟର ଆସେସମେଣ୍ଟ କରାଯାଇପାରେ। ଏବଂ ଏଇ ଯେଉଁ ଆସେସମେଣ୍ଟ କରାଯାଏ, ଟିଚର ସେଠି କ'ଣ କରେ ନା ଟିଚର ହିଁ ନିଜେ ସେଇଟାକୁ ଡିଜାଇନ୍ କରେ ଏବଂ ଯେଉଁ ଲର୍ଣ୍ଣିଂଟାକୁ ନିଜେ ଟିଚର ଡିଜାଇନ୍ କରେ ଏବଂ ଯେଉଁ ପ୍ରୁଫ୍ ବା ପ୍ରମାଣ ଯାହା ବି ଅବଜର୍ଭ କରେ ଟିଚର, ତାକୁ ସେ କ'ଣ କରିଥାଏ ନା ସଂଗ୍ରହ କରିଥାଏ ଏବଂ ପରିଶେଷରେ ଟିଚର ହିଁ ଜଜ୍ କରିଥାଏ ପିଲା କ'ଣ ପଢ଼ିଲା ଏବଂ କ'ଣ ନ ପଢ଼ିଲା ଏବଂ ତାହାକୁ ନିଜେ ଜଜ୍ କରିକି ନେକ୍ସଟ ଯେଉଁ ଲର୍ଣ୍ଣିଂ ଲେଭେଲ୍ ଅଛି ତାହା ହିଁ ଡିସାଇଡ଼୍ କରିଥାଏ। ଏହା ରହିଲା ଆପଣଙ୍କର ଆସେସମେଣ୍ଟ ଲର୍ଣ୍ଣିଂ। ତାପରେ ଅଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆମେ ତିନୋଟି ଯାକୁ ଡିସ୍କସ୍ କରିଦେବା, ତାପରେ ଆମେ ଡିଫରେନ୍ସିଏଟ୍ କରିପାରିବା, ଯାହାଫଳରେ କି ତୁମେମାନେ ଫାଇଣ୍ଡ ଆଉଟ୍ କରିପାରିବ ଇଜି ୱେରେ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ କହୁଛି ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଉଛି ଯେ କି ଯେଉଁ ଲର୍ଣ୍ଣିଂ ହେଉଛି ଇନଭଲ୍ଭ କରାଯିବ ଷ୍ଟୁଡେଣ୍ଟସର ଫ୍ରିଡ଼ମ୍ ଅନୁଯାୟୀ, ଅର୍ଥାତ୍ ପିଲା ସେଠି ଫ୍ରିଡ଼ମ୍ ହେଇଯିବ। ତାକୁ ଯେଉଁ ଆସେସମେଣ୍ଟ ଯେଉଁ ପ୍ରଥମଟି ଆମେ ପଢ଼ିଲେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଯେଉଁ ପଏଣ୍ଟ ରହିଥିଲା, ଏଠି ଫ୍ରିଡ଼ମନେସ୍ଟା ଅଧିକା ରହିଥାଏ। ଯେମିତିକି ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଯାହାକି କ'ଣ କରିଥାଏ ନା ରିଲେସନ୍ ମେଣ୍ଟେନ୍ କରାଥାଏ ଫର୍ମେଟିଭ୍ ଆସେସମେଣ୍ଟ। ଆପଣ ଫର୍ମେଟିଭ୍ ଆସେସମେଣ୍ଟ ଜାଣିଛନ୍ତି କି ଫର୍ମେଟିଭ୍ ଆସେସମେଣ୍ଟ କିଛି ଗୋଟିଏ ଟପିକ୍ ଉପରକୁ ନିଆଯାଇଥାଏ। ଫର୍ମେଟିଭ୍ ଆସେସମେଣ୍ଟ ଗୋଟିଏ କିମ୍ବା ଦୁଇଟି ଟପିକ୍ରୁ ନିଆଗଲା, ତା ଦେହରୁ ହିଁ କ୍ୱେଶ୍ଚନ୍ ଆସିଥାଏ, ପିଲାମାନେ ସେଠି ଦେଇଥାନ୍ତି ଏବଂ ପିଲାମାନଙ୍କୁ ସେଇଠି ଜଣେଇ ଦିଆଯାଏ ଯେ ପିଲାଙ୍କର ଏଇ ଜିନିଷଟି ଭୁଲ ଅଛି, ଏଇ କ୍ଷେତ୍ରରେ ପିଲାମାନଙ୍କର ଭୁଲ ହେଉଛି। ସେଇ ଅନୁଯାୟୀ ହିଁ ଟିଚର ନିଜକୁ ପ୍ରସ୍ତୁତ କରିଥାଏ ପିଲାମାନଙ୍କୁ ସେ କ୍ଷେତ୍ରରେ କେମିତି ଅଧିକା ଅଣ୍ଡରଷ୍ଟାଣ୍ଡିଂ ଦେଇପାରିବ। ତେଣୁ ଏଇ ଫର୍ମେଟିଭ୍ ଆସେସମେଣ୍ଟ ଆପଣ ଡାଇରେକ୍ଟ ରିଲେଟ୍ କରିପାରିବେ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ। ଆପଣଙ୍କର ଏଠି ଫର୍ ଆସୁଛି, ଏଠି ଆପଣଙ୍କର ଫର୍ମେଟିଭ୍ରେ ଫର୍ ଆସୁଛି। ଏଇଠି ଆପଣ କନେକ୍ଟେଡ୍ କରାଇ ପାରିବେ ଦୁଇଟି ପଏଣ୍ଟକୁ। ତାପରେ ଯଦି ଆମେ ଯିବା assessment as learning। Assessment as learning କ'ଣ ରହୁଛି ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଆପଣଙ୍କର ଡାଇଗ୍ନୋଷ୍ଟିକ୍ କହୁଛି। ଡାଇଗ୍ନୋଷ୍ଟିକ୍ ମାନେ ଓଡ଼ିଆରେ ଆମେ ଯଦି କହିବା, ତାହା ହେଉଛି ନିଦାନାତ୍ମକ ଶିକ୍ଷଣ କଥା ଆମେ କହିପାରିବା, ଯାହାକି ପିଲାକୁ ଆମେ ଆସେସ୍ କଲେ, ଆସେସ୍ କଲା ପରେ ଆମେ ତା'ର କେଉଁଠି ୱିକନେସ୍ ରହିଲା ଆମେ ଜାଣିପାରିଲେ। ଜାଣିପାରିବା ପରେ ସେଇ ଯେଉଁ ୱିକନେସ୍ ରହିଲା ବା ଯେଉଁଥିରେ ପିଲା ଦୁର୍ବଳ ଅଛି, ତାରି ଉପରେ ଆମେ କ'ଣ କରିଥାଏ ନା ଲର୍ଣ୍ଣିଂ ଲେଭେଲ୍ ବା ଲର୍ଣ୍ଣିଂ ଆମେ କରିଥାନ୍ତି। ଏଥିରେ ଗୋଟେ ବଡ଼ ମେଜର ପଏଣ୍ଟ ହେଉଛି ଯାହାକି ଆପଣ କନେକ୍ଟ କରିପାରିବେ। ଏଠି ପିଅର ଆସେସମେଣ୍ଟ ଆପଣଙ୍କର ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ହଁ, ଏଠି ଆପଣଙ୍କର ସେଲ୍ଫ ଆସେସମେଣ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର ପିଅର ଆସେସମେଣ୍ଟ, ଅର୍ଥାତ୍ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ଦ୍ୱାରା ସେ ଆସେସମେଣ୍ଟ କରିପାରେ ବା ନିଜେ ନିଜକୁ ମଧ୍ୟ ଜାଣିପାରେ। ଏଠି ଆପଣଙ୍କୁ ତିନୋଟି ପଏଣ୍ଟ କହିବି। ଗୋଟେ ହେଉଛି ଆପଣଙ୍କର diagnostic assessment, self assessment and peer assessment, assessment as learning, okay? ଏଇଟା ଆପଣଙ୍କର କହିବ ଏବଂ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ସେମାନେ କନଷ୍ଟ୍ରକ୍ଟ କରିବେ ଲର୍ଣ୍ଣିଂକୁ, ଆସେସମେଣ୍ଟକୁ ଏବଂ ଲର୍ଣ୍ଣିଂ ପ୍ରୋଗ୍ରେସକୁ। କେବଳ ଟିଚର ଯେଉଁ ଆପଣଙ୍କର ଦୁଇଟି loss, assessment of learning and assessment for learning, ସେଠି ଟିଚର ହିଁ କରୁଥିଲା, ଟିଚର ହିଁ ଫାଇଣ୍ଡ ଆଉଟ୍ କରୁଥିଲା କ'ଣ କ୍ୱେଶ୍ଚନ୍ ଦିଆଯିବ, କ'ଣ ନାହିଁ। କିନ୍ତୁ ଏଠି ଷ୍ଟୁଡେଣ୍ଟରେ ବି ଏଠି ଇନଭଲଭମେଣ୍ଟ ରହୁଛି। ତାପରେ ଆମେ ଡିଫରେନ୍ସିଏଟ୍ କରିନେବା କ'ଣ ରହିଛି କ'ଣ ନାହିଁ। ଦେଖନ୍ତୁ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କ'ଣ କୁହାଗଲା ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଆପଣଙ୍କର ସିଚୁଏସନ୍ ଅନୁଯାୟୀ ହିଁ ଆସେସମେଣ୍ଟ କରାଯାଏ, ସିଚୁଏସନ୍ ଅନୁଯାୟୀ ହିଁ ଆସେସମେଣ୍ଟ କରାଯାଇଥାଏ ଏବଂ ଟିଚର ଏଠି ଜଜ୍ କରିଥାଏ। ଓକେ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଯଦି ଆମେ କହିବା, ଏଠି ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ହେଇଥାଏ ଏବଂ useful advice to the student and less emphasis on the giving marks, okay? ଏଠି ପିଲାକୁ କ'ଣ କରାଯାଏ ନା ଆଡ଼ଭାଇସ୍ ଦିଆଯାଇଥାଏ, ମାର୍କସ୍ ଉପରେ ଏତେ ଏମ୍ଫାସିସ୍ ରୁହେ ନାହିଁ। Less emphasis on giving marks ଏବଂ more emphasis on useful advice to the students, okay? ଏବଂ ଏଠି ଦୁଇଟି ଯାକର ଯଦି ଆମେ କହିପାରିବା, assessment for learning and assessment of learning, ଏଇ ଦୁଇଟି ଯାକର Assessment of learning and assessment for learning ଦୁଇଟି ଯାକ ହେଉଛି ଟିଚର ଡିଜାଇନ୍ କରିଥାଏ। ଟିଚର ଦୁଇଟାଙ୍କ ଯାକ ହିଁ ଡିଜାଇନ୍ କରିଥାଏ। କିନ୍ତୁ ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ ସେଠି ଟିଚର ଏବଂ ଷ୍ଟୁଡେଣ୍ଟ ଦୁଇଟି ଯାକ କନଷ୍ଟ୍ରକ୍ଟ କରିଥାନ୍ତି ଲର୍ଣ୍ଣିଂ ଏବଂ ଆସେସମେଣ୍ଟ ଏବଂ ଲର୍ଣ୍ଣିଂ ପ୍ରୋଗ୍ରେସକୁ ଦୁଇ ଜଣ ଯାକ ହିଁ କନଷ୍ଟ୍ରକ୍ଟ କରିଥାନ୍ତି। ତାପରେ ଯଦି ଆମେ କହିବା ନେକ୍ସଟ ପଏଣ୍ଟ ଉପରକୁ, ଏଠି ଆପଣଙ୍କର ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ହେଇଥାଏ ବା ଆପଣଙ୍କର ପିଅର ଆସେସମେଣ୍ଟ ହେଇଥାଏ କିମ୍ବା ଆପଣଙ୍କର ସେଲ୍ଫ ଆସେସମେଣ୍ଟ ହେଇଥାଏ। କିନ୍ତୁ ଏଠି ଯେଉଁ ଦୁଇଟି ଯାକ ରହିଲା, ଏଠି ଟିଚର ଆସେସମେଣ୍ଟ ହେଇଥାଏ। ଓକେ, ଆଉ ଏଠି ଆପଣଙ୍କର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ ଟିଚର ହିଁ ଜଜ୍ କରିଥାଏ ଏବଂ ଆସେସମେଣ୍ଟ ଅଫ୍ ଫର୍ ଲର୍ଣ୍ଣିଂରେ, ଏଇ ଯେଉଁ ସେକେଣ୍ଡ ପଏଣ୍ଟ ରହିଲା ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ, ସେଠି ଟିଚର ଜଜ୍ କରିଥାଏ ସତ, କିନ୍ତୁ ଫିଡ଼ବ୍ୟାକ୍ ରହିଥାଏ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ରହିଯିବ, ଫିଡ଼ବ୍ୟାକ୍ ମିଳିଥାଏ ପିଲାକୁ। ଫିଡ଼ବ୍ୟାକ୍ ମିଳିଥାଏ ଯେ ତାର କେଉଁ ଜାଗାରେ କ'ଣ ଭୁଲଭାଲ ରହିଲା ବୋଲି। ଆଶା କରିବି ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।